କଥା କେତେ ତମେ ସଂସ୍କରଣ ବାହାର ଶୁଭେ କାଁ ପାଖେ ଇନା ଶୁଭେ ବାହାର କେନା ଶୁଭେ କଥା ବାଲା ସୁରେ କହ ନା ମୋର୍ ସାଙ୍ଗେ ଡାକ୍ତର ତ କହିବି। ଚାଲ ଚାଲ ତାହେଲେ ଆଡ଼େ କେନେ ଶୁ ଏନା ବାହାରେ ଶୋଇବ କି ବାହାରେ କଥା କହୁଛନ୍ତି, ବାହାରେ ଶୋଇବ ବୋଲଟା।
ଡାକ୍ତରଖାନାରେ ରୋଗୀଙ୍କ ସ୍ୱାମୀକୁ ନିସ୍ତୁକ ମାଡ଼ ଘଟଣା। ପାଟଣାଗଡ଼ ଡାକ୍ତରଖାନାରେ ଭିଡିଓ ଉତ୍ତୋଳନକୁ ନେଇ ରୋଗୀଙ୍କ ସ୍ବାମୀକୁ ନିସ୍ତୁକ ମାଡ଼ ହୋଇଥିବା ଅଭିଯୋଗ ହୋଇଥିଲା। ପାଟଣାଗଡ଼ ଥାନା ସିଲେଟପଡ଼ା ଗାଁର ଭୀମ ସୁନାଙ୍କ ସ୍ତ୍ରୀଙ୍କୁ କୌଣସି ଗୋଟିଏ ବିଷାକ୍ତ ଜୀବ କାମୁଡ଼ିଥିବା ବେଳେ ପାଟଣାଗଡ଼ ଡାକ୍ତରଖାନା ଆଣିଥିଲେ। ତାଙ୍କ ସ୍ତ୍ରୀଙ୍କୁ ଚିକିତ୍ସା କରିବା ପାଇଁ ଡାକ୍ତର ଆସୁନଥିବାରୁ ତାଙ୍କ ମୋବାଇଲରେ ଭିଡିଓ ଉତ୍ତୋଳନ କରିଥିଲେ। ପରେ ଡାକ୍ତର ଆସି ଭିଡିଓ କାହିଁକି କରୁଛ, ଡିଲିଟ୍ କର ବୋଲି କହିଥିଲେ। ଭିଡିଓ ଡିଲିଟ୍ ନ କରିବାରୁ ଡାକ୍ତରଖାନା ବାହାରକୁ ନେଇ ଡାକ୍ତରଖାନା ସିକ୍ୟୁରିଟି ନିସ୍ତୁକ ଭାବରେ ମାଡ଼ ମାରିଥିବା ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଭୀମ ସୁନା। ପାଟଣାଗଡ଼ ପୋଲିସ ଏତଲା ଦାୟର କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ତେଣ୍ଡାପଦର ଗାଁର ସିପୁ ନାୟକ ଓ ଗଣେଶ୍ୱର ନାୟକ। ଏମାନେ ପାଟଣାଗଡ଼ ଡାକ୍ତରଖାନାରେ ଗଣେଶ୍ୱର ସିକ୍ୟୁରିଟି ଗାର୍ଡ ଓ ସିପୁ ସୁପରଭାଇଜର ଭାବେ କାର୍ଯ୍ୟ କରନ୍ତି ବୋଲି ପାଟଣାଗଡ଼ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।